ଲେଖିଲେ, ଯଥା ବିହାୟ ପୀୟୂଷ ରସଂ ମୁନେଶ୍ୱରା ମଦାଙ୍ଗ୍ରି ରାଜୀବ ରସଂ ପିବନ୍ତି କେ ଇତି ସୋପାଦାଙ୍ଗୁଳି ପାନ କୌତୁକୀ ସ ଗୋପ ବାଳ ତନୌତୁ ବହ। ଲକ୍ଷ୍ୟ କରିବେ ମୋର ହରିରସ ପିପାସୁ ସମସ୍ତ ସଜ୍ଜନ ମଣ୍ଡଳୀ, ଓଡ଼ିଶାର ପୁରପଲ୍ଲୀରେ ଏବଂ ସମଗ୍ର ବିଶ୍ୱରେ ବସବାସ କରୁଥିବା ମୋର ଓଡ଼ିଆ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବାକୁ ଯାଇଛି ସେଇ କୃଷ୍ଣଙ୍କର ଲୀଳା। ସେଇ କୃଷ୍ଣ ଆଜି କିପରି ଆପଣମାନଙ୍କର ମଙ୍ଗଳ କରିବେ, ତାରି ଉପଲକ୍ଷେ ମୁଁ ଆପଣମାନଙ୍କୁ ଆଜି ଉପସ୍ଥାପନା କଲି। ଦିନକର ଘଟଣା, ଏଇ ଠାକୁର ଦିନେ ଏଇ ବ୍ରଜପୁରରେ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୋଇଛନ୍ତି, ମାତ୍ର 4 ମାସର ସନ୍ତାନ ହୋଇଛନ୍ତି। 4 ମାସର ସନ୍ତାନ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ବିହାୟ ପୀୟୂଷ ରସ, ପୀୟୂଷ ରସ କି ଅମୃତ ରସ ମୋ ପାଦରେ ଅଛି ବୋଲି ନୈମିଷାରଣ୍ୟରେ 84,000 ମୁନି ଋଷି ତପୀମାନେ ଇଏ ଯେ ପାନ କରୁଛନ୍ତି, ତେଣୁ ମୁଁ ତ ଜାଣିପାରିଲିନି ମୋ ପାଦରେ ଅମୃତ ଅଛି ବୋଲି। ତେଣୁ ଅମୃତକୁ ଭକ୍ଷଣ କରିବା ପାଇଁ ଠାକୁର ଆଜି କଲେ କ'ଣ? ସାଧାରଣତଃ ତୁଳିତଳ୍ପ ସେଜ ଉପରେ ଯେତେବେଳେ ବସନ୍ତ ଶୋଇ ଶୟନ କରନ୍ତି ସଦ୍ୟଜାତ ଶିଶୁ ପିଲାମାନେ, ପାଦ ଦକ୍ଷିଣ ହସ୍ତରେ ବାମ ପାଦକୁ ଓଟାରନ୍ତି କି ବାମ ହସ୍ତରେ ଦକ୍ଷିଣ ପାଦକୁ ଓଟାରି ଆଣନ୍ତି, ମୁଖରେ ଭରନ୍ତି। ତେଣୁ ଠାକୁର ଆଜି କଲେ କ'ଣ? ଦକ୍ଷିଣ ହସ୍ତରେ ବାମ ପାଦକୁ ଓଟାରି ଆଣି ମୁଖରେ ଭରିଦେଲେ। କେଉଁଠି ଅମୃତ ଅଛି, ମୁଁ ଆଜି ପାନ କରି। ଆଜ୍ଞା, ଯେତେବେଳେ ଅମୃତ ପାନ କରିବା ପାଇଁ ଯାଇଛନ୍ତି, ଦେଖିବାକୁ ପାଇଲେ ଖାଲି କରକଚ ବାଲି, ଖାଲି ବାଲୁକାମୟ, ଅମୃତ କାହିଁ? ତେଣୁ ଠାକୁର ଆଜି ବିରାଟ ବଡ଼ ଅଟ୍ଟହାସ୍ୟ କଲେ। ଯେତେବେଳେ ଅଟ୍ଟହାସ୍ୟ କରିଛନ୍ତି, ତେଣୁ ଯଶୋବତୀ ମା ଅଗଣା ମଧ୍ୟରେ କାର୍ଯ୍ୟ ସମ୍ପନ୍ନ କରୁଥିବା ସମୟ ଭାବିଲେ, ପୁତ୍ର ବୋଧେ ମୋର ଡରିଗଲା। ଏଇ କଥାକୁ ଭାବି ଯେତେବେଳେ ଚାଲି ଆସନ୍ତି, ସେ ତ ଅନ୍ତର୍ଯାମୀ ନାରାୟଣ ମୌନେ ରହିଲେ ତକ୍ଷଣ। ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ ମୋ ମା ମୋର ବୁଝିପାରିବେ, ତେଣୁକରି ମୌନ ଅବତାରେ ଠାକୁର ଆଜି ଶୋଇପଡ଼ିଲେ। ତେଣୁ 4 ମାସର ପିଲା ଇଏ ତ ଚାଲି ବୁଲି ପାରେ ନାହାନ୍ତି, ତେଣୁ କିପରି ସେ ଠାକୁରଙ୍କ ପାଦରେ ବାଲି ଆସିଲା କିପରି? ଏହାର ଗୋଟେ କିମ୍ବଦନ୍ତୀ ଅଛି। ଆଜି ଅନେକ ଦିନର ଗଙ୍ଗା ସେ ଯେ କମଣ୍ଡଳେ ସଞ୍ଚି, ଗଙ୍ଗା କମଣ୍ଡଳେ ସଞ୍ଚି, ଢାଳିଲେ ତବ ଚରଣେ ହରସେ ବିରଞ୍ଚି, ଗଙ୍ଗା କମଣ୍ଡଳେ ସଞ୍ଚି। ବ୍ରହ୍ମା ଠାକୁର ଦେଖିଲେ ଠାକୁରଙ୍କର ଆଜି ଟିକିଏ ଟିକିଏ ପାଦ, ତାଙ୍କ ପାଦକୁ ମୁଁ ଧୋଇଦେବି। 84 କାଠି ମନ୍ଦାକିନୀକୁ ବହୁତ ଦିନରୁ ଧାରଣ କରି ରଖିଥିଲେ। ତେଣୁ 84 କାଠି ମନ୍ଦାକିନୀକୁ ଠାକୁରଙ୍କ ପାଦକୁ ଧୋଇଦେବେ ବୋଲି ଯେତେବେଳେ ଢାଳି ଦେଇଛନ୍ତି, ମନ ମଧ୍ୟରେ ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଠାକୁର ଆଜି କ'ଣ କଲେ? ସେ ତ ପାଦକୁ ନ ଅଣ୍ଟି ମନ୍ଦାକିନୀ ଗଲା ବହି ହୋ, କିନି ଗଲା ବହି, ତୁଷାର କଣିକା ପ୍ରାୟ ନଖ କୋଣେ ରହି ହୋ, ନଖ କୋଣେ ରହି। ପାଦକୁ ଧୌତ କରିଦେବ କ'ଣ? ଠାକୁରଙ୍କର ବୃଦ୍ଧ ଅଙ୍ଗୁଷ୍ଠି କୋଣରେ ସେଇ 84 କାଠି ମନ୍ଦାକିନୀ ଯେ କଳକଳ ନାଦରେ ଭାରତ ବର୍ଷରେ ସ୍ରବି ଚାଲିଛି ଲୋ ମା ମନ୍ଦାକିନୀ ପୁଣ୍ୟତୋୟା ଗଙ୍ଗା ନଦୀ। ଠାକୁରଙ୍କର ବୃଦ୍ଧ ଅଙ୍ଗୁଷ୍ଠି କୋଣରେ କାକର ବିନ୍ଦୁ ସଦୃଶ ଆଜି ଲୁଚିଗଲା। ତେଣୁ ଯାହାଙ୍କର ପାଦରେ ଆଜି 84 କାଠି ମନ୍ଦାକିନୀ କି ପୁଣ୍ୟତୋୟା ଗଙ୍ଗା ନଦୀ ଅବସ୍ଥିତ, ସାଧାରଣତଃ ନଦୀର ଉପକୂଳବର୍ତ୍ତୀ ଅଞ୍ଚଳମାନ ହେଉଛି ବାଲୁକାମୟ। ତେଣୁ ଠାକୁରଙ୍କ ପାଦରେ ବାଲି ଅଛି ନିଶ୍ଚିତ ହେଲା। ଇଏ ଗୋଟେ ଘଟଣା।
ତାପରେ ଠାକୁରଙ୍କ ପାଦରେ ଅମୃତ ଅଛି ବୋଲି ଆମେ ଜାଣିବା କିପରି? ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କରୁଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର ପଦ୍ମନାଭ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କରୁଛନ୍ତି ଠାକୁରଙ୍କ ପାଦରେ ନିଶ୍ଚିତ ଅମୃତ ଅଛି, ଯାହାକୁ ଏ ସହସ୍ର ଗୋପାଙ୍ଗନା ମାନେ ପାନ କରି ନିଜର ଜୀବନକୁ ଧନ୍ୟ କରିପାରିଛନ୍ତି। ସେଇ ଠାକୁରଙ୍କର ପାଦ ପଦମରେ ଇଏ ଦିନ ଜନ, ଇଏ ଦିନ ଦୁଃଖୀ କ୍ଷୁଦ୍ର କଳାକାର ହିସାବରେ ଆଜି ସେ ପ୍ରଭୁଙ୍କର ପଦାମ୍ବୁଜରେ ଶରଣାପନ୍ନ ନେଉଛି। ହେ ପ୍ରଭୁ, ବିଶ୍ୱବାସୀଙ୍କର କଲ୍ୟାଣ ଆପଣ କରାନ୍ତୁ। ଇଏ ଯେଉଁ ବିଶ୍ୱରେ ଯେଉଁ ମହାମାରୀ ଆତତାୟୀ ଖେଳିଯାଇଛି, ଚାଇନାର ଯେଉଁ ବିତୃଷ୍ଣ ଭାବ ଭାରତ ପ୍ରତି, ଏଥିରୁ ମୁକ୍ତି କରାଇବା ପାଇଁ ସିଏ ଯେଉଁ ପ୍ରୟାସ କରିଛି, ତାକୁ ଆଜି ଚାଇନାକୁ ଆଜି ବିଧ୍ୱସ୍ତ କରାଇ ସମଗ୍ର ଭାରତବର୍ଷକୁ ଇଏ ମହାମାରୀ କରୋନାରୁ ରକ୍ଷା କରି ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁକ୍ତି କରାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। କେଡ଼େ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ଇଏ ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲ। ଆଜି ଟିକି ପିଲା ବୋଲି ଯାହାକୁ ବୋଲୁଛେ, ସେ ଯେ ଟିକି ପିଲା ବୋଲି ଯାହାକୁ ବୋଲୁଛେ, ସେ ଯେ ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ। ଶୁଣିବେ ଗୁଣିକ ଜନ ଦେଇ କରି ମନ, ପ୍ରାରମ୍ଭିକ ଦିବସର ଯେମନ୍ତ ବିଧାନ, ଭକ୍ତ ଯାଇ ବସିଅଛି ଅନେକ ଦୂରରେ, ଲୀଳା ଲଗାଇଛି ଚକା ଡୋଳାଙ୍କ ପୟରେ। ସେଇ ପ୍ରଭୁ ପରମବ୍ରହ୍ମ ସତ୍ୟନାରାୟଣ ସତ୍ୟ ନିତ୍ୟ ଶ୍ୟାମ ସୁନ୍ଦର, ହେ ପ୍ରଭୁ ଭଗବାନ, ଏ ବିଶ୍ୱର କଲ୍ୟାଣ କର। ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାବାସୀ ଇଏ ହରିରସ ପିପାସୁ, ହରିରସ ପାନ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଆପଣ ଆଜି ମୁକ୍ତି କରାନ୍ତୁ, ଏ ମହାମାରୀ ରକ୍ଷା କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।